ଧାନ ଚାଷ କରୁଥିବା ଚାଷୀଙ୍କ ଉପାର୍ଜିତ ଧାନକୁ ମଣ୍ଡି ମାଧ୍ୟମରେ ମିଲର କିଣିବେ ଆଉ ଚାଷୀମାନେ ଦୁଇ ପଇସା ଅଧିକ ପାଇବେ। ତେବେ ଚାଷୀଙ୍କ ଧାନକୁ 5ରୁ 10 କିଲୋ କଟନୀ ଛଟନୀ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ପ୍ରତିବର୍ଷ ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି, କେତେବେଳେ ଟୋକନ ପାଇଁ ତ ଆଉ କେତେବେଳେ ଅନ୍ୟ କୌଣସି କାରଣ ପାଇଁ। ଚାଷୀଙ୍କ ଧାନ କିଭଳି ଉଚିତ ମୂଲ୍ୟରେ ଉଠିପାରିବ, ସେଥିପାଇଁ ହୋଇଛି ମଣ୍ଡି ବ୍ୟବସ୍ଥା। ଚାଷୀ ଧାନ ଚାଷ କରିବା ପରେ ଜମିର କାଗଜପତ୍ର ସମବାୟ ବିଭାଗର ସମ୍ପାଦକଙ୍କୁ ଦେବା ପରେ ଚାଷୀଙ୍କ ନାଁରେ ପଞ୍ଜୀକରଣ କରାଯାଇଥାଏ। ଆଉ ଅମଳ ସମୟରେ ଟୋକନ ପାଇଁ ମୋବାଇଲକୁ ମେସେଜ ଆସିଥାଏ। ଚାଷୀଙ୍କୁ ସମ୍ପାଦକ ଯୋଗାଯୋଗ କରିବା ସହିତ ଝୋଟ ଅଖା ଯୋଗାଇ ଦିଆଯାଇଥାଏ। ଧାନ ସମବାୟ ସମିତିରେ ଆର୍ଏମ୍ସି ପକ୍ଷରୁ ଧାନର ମାନ ପରୀକ୍ଷା କରାଯିବା ପରେ ମିଲର୍ସ ନେଇଥାନ୍ତି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗର ଦକ୍ଷିଣକାଳୀ, ସାଇକୃପା, ଅଭିରାମ, ବାଲୁଙ୍କେଶ୍ୱର, ଗୋପାଳଜୀଉ ଆଦି ରାଇସ୍ ମିଲ୍ ମାଲିକମାନେ ଚାଷୀଙ୍କୁ ଅଖା ଦେଉନଥିବା ଅଭିଯୋଗ ହୋଇଛି।
700 ଯଦି ନେବ, ତାହେଲେ ବର୍ତ୍ତମାନକୁ 700କୁ କିଲେ କରିବ, ତାହେଲେ 600କୁ ମାଇନସ୍ କରିବ, ତାହେଲେ ତେମେ ନେବ ମାନେ 300 କାଟିବ, କିନ୍ତୁ ନେବ 600। କ'ଣ ୟାର ଅର୍ଥ ଯେ କାହିଁକି ଆମେ 300 ସେଠି ପୁଣି ଲସ୍ ସହିବୁ? ଅଖା କାହିଁ ସହିବୁ ଲସ୍? ନୂଆ ଅଖା ସବୁ କିଣିକି ଦେବୁ 15 ଟଙ୍କା ଲେଖା, ଅଖାର କିଛି ନାହିଁ। 5 କିଲୋ କାଟ। ଆମର ଧାନ ଦେଖୁନ, ଆମ ଧାନ ବର୍ତ୍ତମାନକୁ ଟେଷ୍ଟ କରାହଉ। ଯଦି ଧାନ ଆମର ଖରାପ ଥିବ, 5 କିଲୋ କ'ଣ 10 କିଲୋ କାଟୁ, କିଛି ଯାଏସ ନାହିଁ।
ଆମର କାଟଣି ଛାଟଣି ଆମେ 5 କିଲୋ ପର୍ଯ୍ୟନ୍ତ ଦେଉଛୁ। କାହିଁକି 5? ଆମକୁ ଯଦି 2040 ଟଙ୍କାରେ ଆମର ଧାନ କିଣାଯାଉଛି, ବିକ୍ରି କରୁଛୁ ଆମେ, କିନ୍ତୁ ଯଦି ଆମେ 5 କିଲୋ କାଟ ଦେଲୁ, ତାହେଲେ 100 ଟଙ୍କା ଏଠି ଚାଲିଗଲା ଆମର। ସେ କାଟ କୁଆଡ଼େ ଯାଉଛି? ସେ କାଟ କେବଳ 5 କିଲୋ ତ ଗଭର୍ଣ୍ଣମେଣ୍ଟ କହି ନାହିଁ କାଟିବାକୁ, ଏ ମିଲର ମାନେ ଖାଉଛନ୍ତି।
ଏଫ୍କ୍ୟୁର ମାନ ଆପଣଙ୍କର କେଉଁଠି ନାହିଁ ବୋଲି ସରକାର ଜାଣିସାରିଲେଣି, ଚାଷୀ ମଧ୍ୟ ଜାଣିଛନ୍ତି। କିନ୍ତୁ ଧାନ ନେବା ପାଇଁ ହେଲେ ଯେଉଁ ପ୍ରୋସେସରେ ଅଛି, ସେ ପ୍ରୋସେସରେ ଧାନ ନେଲେ ଆପଣଙ୍କ ଧାନ ମାନେ ଲିଫ୍ଟିଂ ହେଇପାରିବ ନାହିଁ। ତେଣୁ ଧାନ ଚଳାଇବା ପାଇଁ ଯେଉଁଟା ମିନିମମ୍ ମାନ ନେଇକି ଚଲାଉଛନ୍ତି। ଅଖାଟା ଦେବା ପାଇଁ ଆମର ନିର୍ଦ୍ଦେଶ ଅଛି, କିନ୍ତୁ ଯେହେତୁ ଅଖା ଦେବେ, ତାଙ୍କ ପ୍ରୋସେସିଂ ଚାଲିବ, ଚାଷୀ ଆଣି ଧାନ ତାଙ୍କର ଗୋଟେ ମଣ୍ଡିରେ ଗଦେଇବେ, ଚାଷୀ ଧାନ ଘାଣ୍ଟି ମାନେ ଗଦେଇ ଦେବେ, ତାକୁ ମିଲର ପ୍ୟାକିଂ କରି ନେବ। ଇଏ ହେଉଛି ପ୍ରୋସେସିଂ। ଏ ପ୍ରୋସେସିଂ ଗଲେ ଆମେ ଯେଉଁ ଦିନକୁ 800 କୁଣ୍ଡା ଧାନ ଉଠାଉଛୁ, ତାରି ପରିବର୍ତ୍ତେ ଆମେ 400 300 ଏମିତି ଧାନ ଉଠାଇବୁ, ଯେଉଁଟାକି ଧାନ ଚାଷୀଙ୍କ ଜାମ୍ ହେଇଯିବ। ତେଣୁ ଚାଷୀ ଆଉ କିଛି ନ ଖୋଜି ତାଙ୍କ ଧାନ କେମିତି ସର୍ବପ୍ରଥମେ ଉଠିଯିବା ଦରକାର, ସେଥିପାଇଁ ଚାଷୀମାନେ କିଛି ପ୍ରତି
ଅଖା ମିଳୁନଥିବାରୁ ନିଜେ ଜରି ଅଖାରେ ଧାନ ଆଣି ଚାଷୀ ଦେଉଛନ୍ତି। ଆଉ ଅଖା ବାବଦକୁ ମିଳୁଥିବା 15 ଟଙ୍କା ସିଧାସଳଖ ମିଲର ପକେଟକୁ ଯାଉଥିବା ଅଭିଯୋଗ ହୋଇଛି। ଏପରିକି ଆର୍ଏମ୍ସିର କୌଣସି ଅଧିକାରୀ ଉପସ୍ଥିତ ରହୁନଥିବାରୁ ମିଲରଙ୍କ ପକ୍ଷରୁ ନିଯୁକ୍ତ ସୁପରଭାଇଜର 5ରୁ 10 କିଲୋ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ତେବେ ଚାଷୀଙ୍କୁ ନିର୍ଦ୍ଧାରିତ ସମୟରେ କିଏ ଅଖା ଯୋଗାଉନାହିଁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ବିଧାୟକ କହିଛନ୍ତି।
4-5 ଦିନ ଆଗରୁ ଯଦି ସୋସାଇଟି ଜରିଆରେ ଯଦି ତାଙ୍କୁ ସେ ଅଖା ମଧ୍ୟ ତାଙ୍କ ପାଖରେ ପହଞ୍ଚାଇ ଦିଆଯିବ, ଦେନ୍ ତାଙ୍କୁ ମଧ୍ୟ ସୁବିଧା ହେବ ପ୍ୟାକିଂ କରିକି ଠିକ୍ ଟାଇମ୍ରେ ତାଙ୍କ ଟୋକନର ଯେଉଁ ଡେଟ୍ ଅଛି, ସେ ଭିତରେ ଆଣିକି ପ୍ୟାକିଂ କରିକି ପୁଣି ଧାନ ମଣ୍ଡିରେ ଦେବା ପାଇଁ।
ଏଇ ଯେଉଁ କାଟଣି ଛାଟଣି ଯୋଗୁଁ ଟେଷ୍ଟିଂଟାକୁ କଳି ବୁଝିଲା ମିଲର ଦେଲାନି, କହିଲେ ଅଛି।
ଚାଷୀ କଭର ହୁଅନ୍ତୁ ତ, ମ୍ୟାକ୍ସିମମ୍ ଚାଷୀ କଭର ହେଲେ ଯେ 100% ଯାହା ଟାର୍ଗେଟ୍ ଅଛି, ଆମେ ଚେଷ୍ଟା କରୁଛୁ 100% ପାଇଁ। କିନ୍ତୁ କେତେକାଂଶରେ ସେମାନେ ଫିଲ୍ କଲେଣି, 100% ଦେଲେ ଆମେ ବହୁତ ଗୁଡ଼ିଏ ଚାଷୀ ବି ରହିଯିବେ। ସେଥିପାଇଁ ଯାହା ଆମ ପାଖରେ ସେ ଖବର ପହଞ୍ଚୁଛି ମ୍ୟାନେଜମେଣ୍ଟ ତରଫରୁ, ସେମାନେ ଛୋଟ ଚାଷୀ ଯେଉଁମାନେ ଅଛନ୍ତି 15 କୁଇଣ୍ଟାଲ, 20 କୁଇଣ୍ଟାଲ, ସେମାନଙ୍କୁ ପୁରା ନେଉଛନ୍ତି। ଆଉ ଯେଉଁ ବଡ଼ ଚାଷୀ ଅଛି 80 କୁଇଣ୍ଟାଲ, 90 କୁଇଣ୍ଟାଲ, 100 କୁଇଣ୍ଟାଲ, ସେମାନଙ୍କର 70%, କେଉଁଠି 80% ଏମିତି ସବୁ ନେଉଛନ୍ତି, ଯେଉଁଟାକି ସେ ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ହିଁ ଡିସାଇଡ଼୍ କରି କରୁଛି।
ପ୍ରତିବର୍ଷ ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି, କେତେବେଳେ ଟୋକନ ପାଇଁ ତ କେତେବେଳେ ଅନ୍ୟ କୌଣସି କାରଣ ପାଇଁ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।